ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନକୁ ସ୍ୱାଗତ। ବନ୍ଧୁଗଣ, ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆମର ଭିବିଜି ରାମଜି ପ୍ରସ୍ତୁତ ହେଇଛି, ତାର ଯେଉଁ ପାର୍ଲାମେଣ୍ଟାରୀ ଯେଉଁ ଭର୍ଜନଟା, ସେଇଟା ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ପାଳିତ ହେଇଛି। କିନ୍ତୁ କେତେ ଜାଗାରେ ଯେଉଁ ଡିଫେକ୍ଟ ଦେଖାଯାଉଛି, ସେଇ ଜାଗା ଗୁଡ଼ାକରେ ଯେଉଁ ରୁରାଲ୍ ଜବ୍କୁ ନେଇକି ବର୍ତ୍ତମାନ ସେଇ ନିୟମଟା ଲାଗୁ ହୋଇପାରୁନାହିଁ। ତ କ'ଣ କ'ଣ ସେଇ ନିୟମ, ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କ ପଞ୍ଚାୟତରେ ସେମିତି କିଛି ଦେଖାଯାଉଥାଏ, ତେବେ ଆଗକୁ କ'ଣ ସୁନିଶ୍ଚିତ ହେବ, କ'ଣ ହେବ, ସରକାର ସେଇଟା ସମସ୍ତଙ୍କୁ ଜଣାଇଛନ୍ତି। ଗୋଟେ ଗୋଟେ କରିଯିବା ସମସ୍ତ। ଏଇ ଗୋଟେ ଦେଖିପାରୁଥିବେ, ମୁଁ ଗୋଟିଏ ଖବରଟିଏ ନେଇ ଅଛି ଯେ ଦ ହିନ୍ଦୁ ଆର୍ଟିକଲଟି ଏଇଠି ପବ୍ଲିଶ ହେଇଛି। ସମଗ୍ର ଭାରତରେ ଯେଉଁ ଭିବିଜି ରାମଜି ଆସୁଅଛି, ବର୍ତ୍ତମାନ ଆଗକୁ ଆସିବାକୁ ଯିବ, ତ କେଉଁ ପଞ୍ଚାୟତରେ କ'ଣ କ'ଣ ଅସୁବିଧା ଅଛି, ସେଇଟା ବର୍ତ୍ତମାନ ଯେଉଁ ସରକାରଟା ଜାଣିବାକୁ ଚାହୁଁଛନ୍ତି। ଆଉ ସେଇଟା ନ୍ୟୁଜ୍ ଗୁଡ଼ାକ ଯେଉଁଗୁଡ଼ାକ ଆସୁଅଛି କି ଯଦି ଯେଉଁ ଯେଉଁ ପଞ୍ଚାୟତରେ ଯେଉଁଗୁଡ଼ାକର ଅସୁବିଧା ଅଛି କିମ୍ବା ଯେଉଁମାନଙ୍କର ଏଇ କାରଣ ସହିତ ସେ ମାନଙ୍କର ଯେଉଁ ଆମର ଭିବିଜି ରାମଜି ବର୍ତ୍ତମାନ ଲାଗୁ ହୋଇପାରୁନାହିଁ, ସେଥିପାଇଁ କ'ଣ କ'ଣ ରହିବ, ଆଗାମୀ ଯୋଜନା କ'ଣ ଆସିବ ସେଇ ଭିବିଜି ରାମଜି ଅଣ୍ଡରରେ, ସମସ୍ତ ଗୁଡ଼ିଏ ଡିଟେଲ୍ସ ଜାଣିବା। ଏଇଟା ବର୍ତ୍ତମାନ ଦ ହିନ୍ଦୁରେ ପବ୍ଲିଶ ହେଇଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଚାଲନ୍ତୁ, ମୁଁ ଏଇଟାକୁ ଦେଖିପାରୁଥିବେ ଏଇଠି ଯେ rules not ready for the new Rural Jobs Act. The government has to object parameters for allocation budget to state formula development parameters to categorize Gram Panchayat into three type of mandatory. ତ ଗ୍ରାମ ପଞ୍ଚାୟତରେ ତିନି ପ୍ରକାର ଯେଉଁ ଆମର ରହିଅଛି ତାର ବିକଶିତ ଭାରତ ଭିବିଜି ରାମଜି ଆକ୍ଟରେ, ତ ସେଇ ହିସାବରେ ତିନି ପ୍ରକାର ଯେଉଁ ଆମର ରହିଅଛି, ସେଇ ହିସାବରେ ହିଁ ଆପଣଙ୍କର ରହିବ। ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ତାର ଯେଉଁଟାକି ସେୟାର୍ସ କରିଛି, ଏଇଟା ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏଇଟାରେ ଆପଣଙ୍କୁ ଜଣାଇ ଦେଉଛି ଯେ ଓଡ଼ିଆରେ କ'ଣ କ'ଣ ରହିଅଛି। ଚାଲନ୍ତୁ, ଗୋଟେ ଗୋଟେ କରି ଧରିବା। ହଁ, ଆଉ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେହେତୁ ଭିବିଜି ରାମଜି ଆକ୍ଟ ଆସୁଅଛି, ସେଇ ହିସାବରେ ଯେଉଁ ମାନେ ଚାହୁଁଛନ୍ତି କି ସେମାନେ ଲୋଗୋ ଡିଜାଇନରେ ଯେଉଁମାନେ ବହୁତ ପ୍ରକ୍ଷେପ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଜାଣିବା କଥା ଯେ ବର୍ତ୍ତମାନ ସରକାର ଏମିତି ଏକ ଧାରା ସ୍କିମ୍ ଲଞ୍ଚ କରିଛନ୍ତି ଯେ ଆପଣ ଯଦି ଭିବିଜି ରାମଜି ଅଣ୍ଡରରେ ଥିବା ଲୋଗୋକୁ ଯଦି ଡିଜାଇନ୍ କରୁଛନ୍ତି, ତାର ଯଦି ସେଇ ଲୋଗୋଟା ସରକାରଙ୍କୁ ଠିକ୍ ଲାଗେ, ତାହେଲେ ଆପଣଙ୍କୁ ନଗଦ 50,000 ଟଙ୍କା ସେଇ ସମୟରେ ହିଁ ଦିଆଯିବ। ତ ଏଇଟା ଗୋଟେ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଯେଉଁମାନେ ଯଦି ଇଚ୍ଛୁକ, ଯଦି ଲୋଗୋ ଡିଜାଇନ୍ କରିବା ପାଇଁ, ଆପଣ ଯଦି ଟିକେ ବି ଜାଣିଥିବେ, ତାହେଲେ ନେଇ ଯାଇକି କିପରି କରିବେ, ମୁଁ ନିଶ୍ଚୟ ଯଦି ଟାଇମ୍ ହେଲା ତାହେଲେ ଆପଣମାନଙ୍କୁ ବତେଇବି। କିନ୍ତୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଭିବିଜି ରାମଜି ଅଣ୍ଡରରେ ଯେଉଁ ଆଗାମୀ କାମ ଗୁଡ଼ାକ ଆସିବ, ସେଇ କାମରେ ଯଦି କୌଣସି ପଞ୍ଚାୟତରେ ସେ ଯଦି କୌଣସି ପ୍ରୋବ୍ଲେମ୍ ରହିଥାଏ, ତାହା ସେଥିପାଇଁ କ'ଣ କ'ଣ ପାଇଁ ପ୍ରୋବ୍ଲେମ୍ ଆସୁଅଛି, ଯାହାଦ୍ୱାରା କି ଭିବିଜି ରାମଜି ଆଗକୁ ସେଇ ପଞ୍ଚାୟତ ଅଣ୍ଡରରେ ଲାଗୁ ହେବା ପାଇଁ କିଛି ଟାଇମ୍ ଲାଗିପାରେ। ଚାଲନ୍ତୁ ଜାଣିବା ଗୋଟେ କରି। ନିଶ୍ଚୟ ଏଇଟା ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟାଲ ଅଫିସିଆଲି ରିଲିଜ୍ ହେଇଛି, ଆପଣମାନେ ଜାଣିବା କଥା। ତ ନିଶ୍ଚୟ ଭିଡ଼ିଓର ଅନ୍ତ୍ୟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଅଛି। ତ ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଭାରତ ସରକାର ନୂତନ ଗ୍ରାମୀଣ ଚାକିରି ଆଇନ ବିକଶିତ ଭାରତ ଜି ରାମଜି ଆକ୍ଟ 2025 ଆଣିଛନ୍ତି। ଏହା ପୁରୁଣା ମନରେଗା ଯୋଜନାକୁ ବଦଳାଇ, କିନ୍ତୁ ଏହି ଆଇନ ଆରମ୍ଭ କରିବା ପାଇଁ ଆଉ କିଛି ସମୟ, କିଛି ନିୟମ ଓ କିଛି ପ୍ରକ୍ରିୟା ପୁରା ତିଆରି ହୋଇନାହିଁ। ବର୍ତ୍ତମାନ କହିବାକୁ ଗଲେ ବନ୍ଧୁ, ଯେହେତୁ କିଛିଟା ପଞ୍ଚାୟତରେ ଏମିତି କିଛି ଅଣ୍ଡର ଡେଭଲପ୍ ମଧ୍ୟ ଅଛନ୍ତି ଅନେକ ପଞ୍ଚାୟତ ଗୁଡ଼ାକ, ତ ସେଇ ଅଣ୍ଡରରେ କ'ଣ ହେବେ ନା ଯେଉଁ ପଞ୍ଚାୟତ ଗୁଡ଼ାକର ଯେଉଁ କିଛିଟା ଯେଉଁ ରହିଅଛି, ଯାହାର କ୍ୱେରିଜ୍ ରହିଅଛି ଯେ ଏଇଟା ପୂରଣ ହେଇନାହିଁ, ଏଇଟା ଆଗକୁ ଆସିବାକୁ ଯିବ, ତ ସେଇଗୁଡ଼ାକର କ'ଣ ରହିଅଛି, ଚାଲନ୍ତୁ ଦେଖିବା। କ'ଣ କୁହାଯାଇଛି ନା କେନ୍ଦ୍ର ସରକାର ଏବେ ରାଜ୍ୟଗୁଡ଼ିକରେ କେତେ ଟଙ୍କା ଦିଆଯିବ, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମୁଲା ଅବଜେକ୍ଟ ପାରାମିଟର୍ସ ବନାଇବାକୁ ପଡ଼ିବ। କହିବାକୁ ଗଲେ ଏଇଟା ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ସରକାର ଫଇସଲା ନେଇଛନ୍ତି କି କେଉଁ ଷ୍ଟେଟ୍ ଗୁଡ଼ାକରେ କେତେ ଟଙ୍କା ଦିଆଯିବ, ଯେଉଁ ସେମି ସ୍କିଲ୍ ଅଛନ୍ତି, ସ୍କିଲ୍ ଅଛନ୍ତି କିମ୍ବା ଯେଉଁମାନେ, ମୁଁ ପୁରୁଣା ଭିଡ଼ିଓରେ କହିଛି ଯେ ସେମି ସ୍କିଲ୍କୁ କେତେ ରହିବ, ଅଣ୍ଡର ସେମି ସ୍କିଲ୍କୁ କେତେ ରହିବ, ସମସ୍ତଙ୍କ ପାଇଁ କେତେ କେତେ ନିର୍ଦ୍ଦିଷ୍ଟ ଫର୍ମୁଲା, ସେଇ ହିସାବରେ ହିଁ ଆପଣଙ୍କର ପଇସା କେତେ ଆସିବ, ସେଇଟା ଗୁଡ଼ିକ ବର୍ତ୍ତମାନ ପ୍ରୋଗ୍ରାମ ବନାଇବାରେ ଚାଲିଛି। ତ ଗ୍ରାମ ପଞ୍ଚାୟତ ଗୁଡ଼ିକର ତାଙ୍କର ଉନ୍ନତି ଅନୁସାରେ ABC ତିନୋଟି ଶ୍ରେଣୀରେ ବଣ୍ଟା ଯାଇଛି। ଅର୍ଥାତ୍ କହିବାକୁ ଗଲେ ABC ଏହାକୁ ତିନୋଟି ଶ୍ରେଣୀରେ ବଣ୍ଟା ଯାଇଛି। କିଛି ରାଜ୍ୟ କହୁଛନ୍ତି ଯେ ଟଙ୍କା ବଣ୍ଟନ କରିବା ବେଳେ ପୂର୍ବ କାମ କେମିତି କରିଥିଲେ, ତାହା ମଧ୍ୟ ଦେଖିବା ଉଚିତ। ଏଇଟା ଗୋଟେ ଠିକ୍ କଥା ବନ୍ଧୁ। ଯଦି ଆପଣ ପୂର୍ବର କାମକୁ ନ ଦେଖି ମଧ୍ୟ ଟଙ୍କା ବିଷୟରେ ଚିନ୍ତା କରିବେ, ତାହେଲେ ଏଇଟା ଗୋଟେ ସରକାରଙ୍କର ଗୋଟେ ଭୁଲ ପଦକ୍ଷେପ ଯେ ଆପଣ ଯଦି ପୁରୁଣା କାମକୁ ନ ଦେଖିବେ, ତ କେତେ ଦିନ ହେଲା ସେଇ ଯେଉଁ ୱାର୍କର୍ସ ବା ଗାଁ ସାଥୀ ତଥା ମେଟ୍ ସମସ୍ତେ ଖଟୁଛନ୍ତି, ତ ସେ ଯେଉଁ ପୁରୁଣା ଟଙ୍କାଟା ତାହା ମଧ୍ୟ ଦେଖିବା ଦରକାର ସରକାରଙ୍କୁ ଯେ କିଛି ରାଜ୍ୟ କହୁଛନ୍ତି ଯେ ଟଙ୍କା ବଣ୍ଟନ କରିବା ବେଳେ ପୂର୍ବ କାମ କେମିତି କରିଥିଲେ, ଅର୍ଥାତ୍ ପରଫର୍ମାନ୍ସକୁ ଦେଖିକି ମଧ୍ୟ ତାଙ୍କର ସେଇ ହିସାବରେ ବଜେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି ଅଧିକା ହାର୍ଡ଼ ୱାର୍କର ଅଛନ୍ତି, ଅର୍ଥାତ୍ କହିବା ଅଧିକ ଯେଉଁ କାର୍ଯ୍ୟ ଗୁଡ଼ାକ, ଯେମିତି କହିବାକୁ ଗଲେ କୌଣସି ଖଣି ଖଦାନରେ ଯେମିତି ହାଇ ଲେବର ୱାର୍କର ଅଛନ୍ତି, ସେମାନଙ୍କ ପାଇଁ ପରଫର୍ମାନ୍ସ ଦେଖିକି ସେମାନଙ୍କର ପଇସା ଅଧିକ ଦେଖିବା ଯିବା ବୋଲି କୌଣସି ରାଜ୍ୟର ଷ୍ଟେଟ୍ର ସେମାନେ କମ୍ପେୟାରିଂ କରୁଛନ୍ତି। ଅନ୍ୟ ରାଜ୍ୟ କହୁଛନ୍ତି ଯେ ରାଜ୍ୟର ଚାକିରି ଆବଶ୍ୟକତା ଓ ଶ୍ରମିକ ମାଇଗ୍ରେସନ୍ ଦେଖି ବଜେଟ୍ ଦିଆଯିବ। ଦେଖନ୍ତୁ ବନ୍ଧୁ, ଗୋଟିଏ ଶ୍ରମିକ ଆମ ଓଡ଼ିଶାରେ କାମ କରିଛନ୍ତି, ସେ ଯଦି ମାଇଗ୍ରେସନ୍ ହୋଇକି ତାମିଲନାଡ଼ୁ ଯାଉଅଛି, ତ ସେଇ ହିସାବରେ ତାଙ୍କର ବଜେଟ୍ ହେବା ଦରକାର କି ଯଦି ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯାଉଅଛି ସେ, ତାହେଲେ ସେଇ ଷ୍ଟେଟ୍ରୁ ସେଇ ଷ୍ଟେଟ୍ ଯିବା ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଭ୍ୟାଲୁ ରହିଅଛି, ସେଇଟା ଇନକ୍ରିଜ୍ ହେବା ଦରକାର ନା ଡିକ୍ରିଜ୍ ହେବା ଦରକାର, ଅଧିକ ବଢ଼ିବା ଦରକାର ନା କମିବା ଦରକାର, ସେଇଟା ସେ ସରକାର ନିର୍ଭର କରିବ ତା ଉପରେ ଯେ ସେ କେତେ ଟଙ୍କା ତାଙ୍କ ପାଇଁ ରଖିବ ବା ସରକାର କେତେ ଟଙ୍କା ତାଙ୍କ ପାଇଁ ଦେବ। ତ ଏଇଟା ମଧ୍ୟ ଅନେକ ରାଜ୍ୟ କହୁଛନ୍ତି। ତ ନୂଆ ଯୋଜନା ଆରମ୍ଭ ହେବା ପୂର୍ବରୁ କିଛି କାମ ସରିବା ଦରକାର। ପୁରୁଣା ମନରେଗା କାମ ଶେଷ କରିବା, ରାଜ୍ୟଗୁଡ଼ିକରେ ଡିବିଟି ସ୍ପର୍ଶ ପ୍ଲାଟଫର୍ମ ରେଜିଷ୍ଟର କରିବା। ଡିବିଟି ସ୍ପର୍ଶ ଆପଣମାନେ ଜାଣିଥିବେ, ଡିବିଟି ସ୍ପର୍ଶ ହେଉଛି ଏପରି ଏକ ଯେଉଁ ଯୋଜନା, ଯେଉଁଥିରେ କି ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ବ୍ୟାଙ୍କ ଭେରିଫାଏ ସମସ୍ତ ଗୁଡ଼ିକ ହେଇଥିବା ଦରକାର, ଯାହାଦ୍ୱାରା କି ଯଦି ସରକାରଙ୍କ ଆପଣ କାମରେ ଆସୁଛନ୍ତି, ତାହେଲେ ସରକାର ଯେହେତୁ ଆପଣଙ୍କର ଯେଉଁ ପେୟଟା ସେଇଟା ପ୍ରଦାନ କରିବେ, ଠିକ୍ ସମୟରେ ହିଁ ଠିକ୍ ଉଚିତ ଭାବରେ ହେବ। ଡିବିଟି ଯେହେତୁ ଡିବିଟି ସ୍ପର୍ଶ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ କହିବି ଯେ ଆମ ଏଇ ମନରେଗା ଅଣ୍ଡରରେ କେଉଁ କେଉଁ ପ୍ଲାଟଫର୍ମ ଗୁଡ଼ାକ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ଉପଯୋଗୀ, ସେଇଟା ଆପଣମାନେ ନିଶ୍ଚୟ ଜାଣିବେ। ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନେ ନେବି। ଯେମିତି ହେଲା ଡିବିଟି ସ୍ପର୍ଶ ହେଲା, ଡିବିଟି ସ୍ପର୍ଶ ଆପଣଙ୍କର ମନରେଗା ମଧ୍ୟ ଗୋଟେ ରହିବ, ଆଉ ଆପଣଙ୍କର ରହିଛି ଆଧାର ଭେରିଫାଏ, eKYC, ଯେଉଁ ସମସ୍ତ ଗୁଡ଼ିଏ ରହିବ। ଆଉ କିଛି ଆପ୍ଲିକେସନ୍ ଗୁଡ଼ାକ ଅଛି। ମୁଁ ସମସ୍ତ ଗୁଡ଼ିଏ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ଡିସ୍କସନ୍ କରିଦେବି ଯେ କେଉଁ କେଉଁ ପ୍ଲାଟଫର୍ମ ଗୁଡ଼ାକ ଆପଣମାନଙ୍କ ମୋବାଇଲରେ ଇନଷ୍ଟଲ୍ ଥିବା ଦରକାର, ଯାହାଦ୍ୱାରା କି କୌଣସି ଆଗକୁ ପ୍ରୋବ୍ଲେମ୍ ନ ହେବ। ମନରେଗା ଜବ୍ କାର୍ଡ଼ରେ eKYC verification ସମ୍ପୂର୍ଣ୍ଣ କରିବା, ଏଇଟା ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁ, ଆପଣମାନେ ଯେହେତୁ କରିଥିବେ eKYC, ସମସ୍ତ ୱାର୍କରମାନଙ୍କର କରିଥିବେ, ତ ଏଇଟା ଗୋଟେ ମୁଖ୍ୟ ମନରେଗା ଡିବିଟି ସ୍ପର୍ଶ ହେଲା, ମନରେଗା eKYC ହେଲା। ଯୁକ୍ତଧାରା ପୋର୍ଟାଲ, ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ଯୁକ୍ତଧାରା ପୋର୍ଟାଲ କ'ଣ, ସେଇଥିରେ କିପରି ଆପଣ ଲଗ୍ଇନ୍ କରିକି ଆପଣଙ୍କର ଯେଉଁ ହାଜିରିନାମା, ଆପଣ କ'ଣ ଅଛନ୍ତି ପଞ୍ଚାୟତରେ, କ'ଣ ନାହିଁ, ସମସ୍ତ ଗୁଡ଼ିଏ ଡିଟେଲ୍ସ ସେଠି ଦେଇପାରିବେ। ତ ଯୁକ୍ତଧାରା ଗୋଟେ ରହିଲା, ଡିବିଟି ସ୍ପର୍ଶ ଗୋଟେ, ଆଉ ଗୋଟେ କ'ଣ ଆମ eKYC। ତ ବନ୍ଧୁଗଣ, ତ ବର୍ତ୍ତମାନ କ'ଣ ହେଇଛି ନା ଆମ ଏଇ ସମ୍ପୂର୍ଣ୍ଣ ଓଡ଼ିଶାରେ କ'ଣ ହେଇଛି ନା 83% eKYC ଶ୍ରମିକ ସମ୍ପୂର୍ଣ୍ଣ ହୋଇଛି କହିବାକୁ ଗଲେ, ଆଉ କିଛି ବାକି ରହିଅଛି, ଯାହାଦ୍ୱାରା କି ସରକାର ମଧ୍ୟ ଚାହୁଁଛନ୍ତି ଯେ ଯେମିତି ଭାବରେ ହିଁ ମନରେଗା କାମକୁ ଯେମିତି ସ୍ପର୍ଶ କରିକି ତାକୁ ଶେଷ କରିବା, ମନରେଗା MGNREGA କାମକୁ ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଶେଷ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ VBG Ramji ଆସିବ, ଆପଣମାନେ ଫୁର୍ସତରେ ଥିବେ। ଆଉ ନୂତନ କାମ ଯେହେତୁ ଆସିବ ବନ୍ଧୁ, ତା ପାଇଁ ବଜେଟ୍ ମଧ୍ୟ ରହିବ। ସେଇ ବଜେଟ୍ ଅଣ୍ଡରରେ ସମସ୍ତ ରାଜ୍ୟ ଗୁଡ଼ିକରେ, ଯେମିତି ଆପଣଙ୍କର ରହିଛି ଓଡ଼ିଶା ରହିଲା, ଓଡ଼ିଶାର ପାଇଁ କିଛି ଅଲଗା ବଜେଟ୍ ରହିବ ସମସ୍ତଙ୍କ ପାଇଁ କିଛି। ତାଙ୍କ ଯେହେତୁ ଷ୍ଟେଟ୍ କ୍ୟାମ୍ପେନିୟନ୍ ଗୁଡ଼ାକ ପ୍ରୋଟେଷ୍ଟ କରୁଛନ୍ତି ଯେ ଏଇ ପାଇଁ ଏତିକି ଦରକାର, ଯଦି କୌଣସି ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ସେ ସ୍ଥାନାନ୍ତରିତ ହେଉଛି, ମାଇଗ୍ରେସନ୍ ହେଉଛି, ତ ସେମାନଙ୍କ ପାଇଁ ମଧ୍ୟ ଅଲଗା ରହିବା ଦରକାର, ସେମିତି କିଛି ରହିଅଛି। ତ ଏଇଟା ଥିଲା, ଯେହେତୁ ଏଇଟା ଗୋଟେ ଦ ହିନ୍ଦୁ ନ୍ୟୁଜ୍ ପେପରରେ ଅଛି, ମୁଁ ଆପଣଙ୍କୁ କହିଲି। ତ ଏ ତାର ସାର କଥା କ'ଣ ଜାଣିବା? ନୂଆ ଗ୍ରାମୀଣ ଚାକିରି ଆଇନ ଆସିଛି, କିନ୍ତୁ ଏହାକୁ ପୁରା କରିବା ଭାବେ ଲାଗୁ କରିବା ପାଇଁ ଏବେ ମଧ୍ୟ ନିୟମ ଓ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଆପଣ ଯେ ବଜେଟ୍ ମଧ୍ୟ ଚାଲିଅଛି ଯେ ଏହା ପାଇଁ କେତେ ବଜେଟ୍ ଆସିବ, କ'ଣ ଆସିବ। ଫାଇନାଲ୍ ବଜେଟ୍ ଆସିନାହିଁ, କିନ୍ତୁ କେତେ ଆସିବ, କ'ଣ ଆସିବ, ସେଇଟା ସରକାର ମଧ୍ୟ କହିଛନ୍ତି। ଆଉ କ'ଣ ରହିଛି ନା ଯେତେ ଜଲ୍ଦି ଆପଣମାନେ ଲାଗୁ କରିବେ, ଅର୍ଥାତ୍ ଶେଷ କରିବେ ମନରେଗା କାମ ଗୁଡ଼ାକ, ସେତେ ଜଲ୍ଦି ଆପଣମାନଙ୍କୁ କ'ଣ ହେବ ନା ଯେଉଁ ଆପଣଙ୍କର ରହିଅଛି VBG Ramji, ସେଇଟା ଯୋଗାଇ ଦିଆଯିବ। ଆଉ ଏଇ କାମଟିକୁ ସରଳୀକୃତ କିପରି ହେବ, ସରକାର ସମସ୍ତ ସମୟରେ ତାକୁ ସେମିତି କରୁଛନ୍ତି। ଆଉ ବର୍ତ୍ତମାନ କ'ଣ ହେଇଛି ନା VBG Ramji ଅତି ସରଳୀକୃତ ଭାବରେ ଯେହେତୁ ଅନେକ ଜାଗାରେ ଲାଗୁ ହେଇଗଲାଣି, ତ ସେଇ ଜାଗାରେ ଗୁଡ଼ାକରେ ଅନେକ ଗୁଡ଼ିଏ କାର୍ଯ୍ୟଧାରା ଗୁଡ଼ିକ ଲାଗୁ ହେଇଛି। ତ ବନ୍ଧୁ, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଏଇ ନ୍ୟୁଜ୍ଟା ଆପଣଙ୍କୁ ଠିକ୍ ଲାଗିଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଲୋଗୋ କିପରି ଡିଜାଇନ୍ କରିବେ, କ'ଣ କରିବେ, ଯାହାଦ୍ୱାରା କି ଆପଣ ମଧ୍ୟ ଗୋଟେ 50,000 ଟଙ୍କା ପ୍ରାର୍ଥୀ ମଧ୍ୟ ହୋଇପାରିବେ। ତ ସେଇଟା ଆପଣମାନେ ଇଣ୍ଟରନେଟ୍ରେ କିମ୍ବା ୟୁଟ୍ୟୁବ୍ରେ ସର୍ଚ୍ଚ କଲେ ଆପଣମାନେ ଅନେକ ଭିଡ଼ିଓ ପାଇପାରିବେ। କିନ୍ତୁ ସରକାର ଗୋଟିଏ ସ୍କିମ୍ ଲଞ୍ଚ କରିଛି, ତାକୁ ଆପଣଙ୍କୁ ଜଣାଇ ଦେଉଛି ଯେ କ'ଣ ରହିଅଛି, ଏଇ ଭିଡ଼ିଓ ଜାଣିବା। ବନ୍ଧୁଗଣ, ଦେଖିପାରୁଥିବେ ଏଠି ଯେ VBG Ramji logo designer winner. ତ ଆପଣମାନେ ଦେଖିପାରୁଥିବେ, ତ ଯେଉଁମାନେ VBG Ramji ଅଣ୍ଡରରେ ଲୋଗୋ କରୁଛନ୍ତି, ଅର୍ଥାତ୍ କହିବାକୁ ଗଲେ ଆପଣ ଗୋଟେ ଆପ୍ଲିକେସନ୍ ଖୋଲୁଛନ୍ତି, ତାର ଯେଉଁ ପ୍ରିଫେସ୍ଟା ଦେଖାଉଛି, ପ୍ରଥମେ ଯେଉଁ ଫଟୋ ଚିତ୍ରଟା ଦେଖାଉଛି, ସେଇଟା ଦେଖିକି ଆପଣମାନେ ଜାଣିପାରୁଛନ୍ତି ଯେ ଏଇଟା ଦେଖିପାରୁଥିବେ, ଏଇଟା ୟୁଟ୍ୟୁବ୍ ନା ଏଇଟା କ'ଣ, ସମସ୍ତ ଗୁଡ଼ିଏ ଆପଣ ଲୋଗୋ ଦେଖିକି ଯାଉଛନ୍ତି। ତ ସେଇ ଲୋଗୋର ପ୍ରତିଯୋଗିତା ଚାଲିଅଛି। ତ ଭାରତ ସରକାର ବିକଶିତ ଭାରତ ଜି ରାମଜୀ ଗ୍ୟାରେଣ୍ଟି ରୋଜଗାର ଯୋଜନା ଆଜୀବନ ମିଶନ VBG Ramji ପାଇଁ ଲୋଗୋ ଡିଜାଇନ୍ ପ୍ରତିଯୋଗିତା କରିଛନ୍ତି। ଏହି ପ୍ରତିଯୋଗିତା ଯେଉଁ ବ୍ୟକ୍ତି ଲୋଗୋ ଚୟନ, ସେଇ ବ୍ୟକ୍ତି 50,000 ଟଙ୍କା ପୁରସ୍କାର ପାଇବେ। ପ୍ରମୁଖ ଆସନ୍ତୁ ଜାଣିବା ଏହାର ପ୍ରମୁଖ କଥା। ଏହି ଲୋଗୋରେ VBG Ramji ଯୋଜନା ପାଇଁ ବ୍ୟବହାର କରାଯିବ। ଯେକୌଣସି ଭାରତ ନାଗରିକ ଏହି ଲୋଗୋ ଡିଜାଇନ୍ କଣ୍ଟେଷ୍ଟରେ ଭାଗ ନେଇପାରିବେ। ସରକାର ଚାହୁଁଛନ୍ତି ଯେ ଲୋଗୋଟି ଗ୍ରାମର ଉନ୍ନତି, ରୋଜଗାର ଓ ଆତ୍ମନିର୍ଭର ଭାରତକୁ ପ୍ରତିବିମ୍ବ କରୁ। ପୁରସ୍କାର କ'ଣ ରହିବ, ଚାଲନ୍ତୁ ଜାଣିନେବା।
ଏହାର ପ୍ରଥମ ପୁରସ୍କାର ରହିଛି 50,000 ଟଙ୍କା। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ମଧ୍ୟ ଯାଇକି ସର୍ଚ୍ଚ କରିପାରିବେ, କିପରି ଲୋଗୋ ଡିଜାଇନ୍ କରିବା, କ'ଣ କରିବା, ସେଇଟା ଆପଣମାନେ ଦେଖିକି ଜାଣିନେବେ। ମୁଁ ସେତିକି ବତେଇ ପାରିବିନି, ଆପଣଙ୍କ ଟାଇମ୍ ନାହିଁ ଯେହେତୁ। କମ୍ ସମୟରେ ଆମେ ଟିକେ ଜାଣିନେବା ଯେ କ'ଣ କ'ଣ ଅପଡ଼େଟ୍ ଆସିଅଛି। ତ ଏହି ଯୋଜନାର ମାଧ୍ୟମରେ ଗ୍ରାମ ଅଞ୍ଚଳ ଚାକିରି, ଜୀବିକା ଉନ୍ନତି ଓ ବଢ଼ାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆପଣଙ୍କର ଭିବିଜି ଯୋଜନାରେ ଲୋଗୋ ଡିଜାଇନ୍ ପ୍ରତିଯୋଗିତା ପାଇଁ ଏବଂ ଚୟନ ଲାଗି 50 ଟଙ୍କା ଯେଉଁ ପୁରସ୍କାର ମିଳିଛି, ସେଇଟା ଗୋଟେ ବଡ଼ କଥା ଯେ ସରକାର ସମସ୍ତଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି। ତ ଏଥିରେ କିଛି ନାହିଁ, ଯଦି ଆପଣ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ଯାଇକି ସର୍ଚ୍ଚ କରିକି ଜାଣିପାରିବେ, କିମ୍ବା ଆପଣ ମନରେଗାରେ ଯାଇକି ଯେଉଁ ଆପଣଙ୍କର ଯଦି କିଛି ନୋଟିଫିକେସନ୍ ଆସିଥାଏ, ତାହେଲେ ଚେକ୍ କରିକି ଜାଣିନେବେ। ତ ବନ୍ଧୁ, ଏଇଟା ଥିଲା ଆଜିର ଯେଉଁଟା ଆପଣଙ୍କ ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣେଇଦେଲି। ତ ଶୀଘ୍ର ହିଁ ଏଟାର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଯିବ ଯେ ଭିବିଜି ରାମଜୀ କେବେ ଆସିବ, କ'ଣ ଆସିବ, ସେ ପ୍ରତି ୱେଟ୍ କରନ୍ତୁ, ଜାଣିପାରିବେ। ତ ଏଇଠି ରହିଲି ବନ୍ଧୁଗଣ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ସର୍ବପ୍ରଥମେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମନରେଗା ପ୍ରତି ଆଣୁଅଛି। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ଅପଡ଼େଟ୍ ମିସ୍ ଅପ୍ ହେଇପାରିବ। ତ ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ। ଭିଡ଼ିଓକୁ ଭଲ ଲାଗିଥିବ, ଲାଇକ୍ କରିକି ଯିବେ।